ଏତିକି ତ ବିଶ୍ୱାସ, ଆପଣ ଏଭଳି ସାଇକେଲ ଦେଖିନଥିବେ ଯେଉଁ ସାଇକେଲରେ ପାଖାପାଖି 8ଟି ଫ୍ୟାନ୍ ଲାଗିଛି। ଆଉ ଇଏ ଫ୍ୟାନ୍ ଯେତେବେଳେ ରାସ୍ତାରେ ଯାଉଥିବା ଲୋକଙ୍କୁ ଯେତିକି ଆକୃଷ୍ଟ କରୁଛି, ତା ସହିତ ପ୍ରକାଶ ବାବୁ ଯିଏ ସାଇକେଲକୁ ତିଆରି କରିଛନ୍ତି, ବିଶେଷ କରି ଫ୍ୟାନ୍କୁ ତିଆରି କରିଛନ୍ତି, ସାଇକେଲରେ ଖଞ୍ଜିଛନ୍ତି, ସିଏ ମଧ୍ୟ ଆନନ୍ଦ ପାଉଛନ୍ତି। ପ୍ରକାଶ ବାବୁ, ଯେତେବେଳେ ଆପଣ ତିଆରି କଲେ, ପରିକଳ୍ପନା କଲେ କେମିତି ଫ୍ୟାନ୍ ଖଞ୍ଜିବେ, ସାଧାରଣତଃ ସାଇକେଲ କିଏ ଫ୍ୟାନ୍ ଲଗାନ୍ତି ନାହିଁ, କାହିଁକି ଏମିତି ଚିନ୍ତା ଆସିଲା ମନକୁ?
ମୁଁ ଯାଇଥିଲି କାଲକାଟା, ୱାନ୍ ବାଇ ଲାଗିଥିଲା ଏଇ ସିଧା ଏତିକିରେ ଗୋଟେ ଲଗେଇକିରି କିଛି ଦିନ ଚାଲିଲି। ତାପରେ ଦେଖିଲି ଉପଶମ ଯେମିତି ପାଇଲି ଟିକେ ଟିକେ, ମୁଣ୍ଡ ଖର୍ଚ୍ଚ କରି ବସିକି ଲଗେଇବା କଥା ଲଗେଇଲି ଆଉ।
ଇଏ ଫ୍ୟାନ୍ ସବୁ କେଉଁଠୁ ଆଣିଲେ?
ଫ୍ୟାନ୍ ସବୁ ବାପୁଜୀ ନଗରରୁ କିଣିକି ଆଣିଲି।
ତ ସାଇକେଲ ଚଲେଇଲାବେଳକୁ ଆମେ ଦେଖୁଛୁ କି ବେଳେବେଳେ ପବନ ହେଉଛି, ବେଳେବେଳେ ପବନ ହେଉନି, ବେଳେବେଳେ ଫ୍ୟାନ୍ ବୁଲୁଛି, ଏମିତି ଏବେ ଫ୍ୟାନ୍ ବନ୍ଦ ହେଇଯାଇଛି, ପୁଣି ବେଳେବେଳେ ବୁଲୁନି। ତ ସେଇ ସମୟରେ କ'ଣ ହୁଏ ନା?
ଠିଆ ହେଇଗଲେ ଫ୍ୟାନ୍ ଆଉ ବନ୍ଦ ହେଇଯିବ, ଚାଲୁଥିଲେ ସେ ସେମିତି ଚାଲିଥିବ ରାତି ଦିନ 24 ଘଣ୍ଟା। ମୁଁ ଫେର ସେଇଥିରେ ପୁରୀ ଯାଉଛି, କୋଣାର୍କ ଯାଉଛି, ଚାରିଆଡ଼େ ବୁଲୁଛି, ପବନ ଟିକେ ହେଉଛି, ପେଟ୍ରୋଲ ବି କମ୍ ଟିକେ ହେଉଛି, ସବୁ ପ୍ରକାର ଚାଲିଛି ଆଉ।
ଏ ପେଡାଲ କାହିଁ କମ୍ ହେଉଛି? ସେ ତ ପରିଶ୍ରମ ତ ଯେମିତି ପଡ଼ୁଥିଲା।
ନା, ଫ୍ୟାନ୍ଟା ପବନ ଆସିଲେ ପଛକୁ ପେଡାଲରେ କମ୍ ହେବ, ଆଉ ସାଇକେଲ ଯେତେ ସ୍ପିଡ଼ ଯିବ ସେତେ ଟିକେ ଗୋଡ଼କୁ ପରିଶ୍ରମ କମ୍ ହେବ। ଠିଆ ହେଇଗଲେ ତ ମନକୁ ଅଟୋମେଟିକ୍ ସବୁ ଠିଆ ହେଇଯାଉଛି। ଗାଡ଼ି ଚଲେଇବା ଯାହା, ମୁଁ ଗାଡ଼ି ଚଲେଇବା ସେଇଆ, ସାଇକେଲ ଚଲେଇବା ସେଇଆ। ମୁଁ ବି ଗୋଟେ ଡ୍ରାଇଭର, ସେଇ ମୁଣ୍ଡ ଖର୍ଚ୍ଚ କରି ବସି ବସିକି କରିଦେଇଛି ଗୋଟେ ଆଉ।
ଆପଣଙ୍କୁ ଲାଗିଲା କି ଏମିତି କଲେ ଟିକେ ପବନ ଆସିବ, ଟିକେ ମଜା ଲାଗିବ ଚଲେଇଲା?
ହଁ, ପବନ ଆସିବ, ମଜା ଲାଗିବ, କମ୍ ପରିଶ୍ରମ ଟିକେ ହେବ, ଏଇ ଅନୁସାରେ ନେଇ ଲଗେଇଛି ଆଉ।
ଆଚ୍ଛା, ଆପଣ ଯେତେବେଳେ ସାଇକେଲ ନେଇକି ଯାଉଛନ୍ତି ରାସ୍ତାରେ, ତ ଲୋକମାନେ ତ ପଚାରୁଥିବେ, ଆଜ୍ଞା ଇଏ କ'ଣ ଏମିତିଆ ସାଇକେଲ, ଟିକେ ନିଆରା ସାଇକେଲ?
ପ୍ରାୟ ଲୋକ ଯିଏ ଜାଣିଛନ୍ତି ସେ ପଚାରିବେନି, ଯିଏ ନ ଜାଣିଛନ୍ତି ସେ ପଚାରିବେ। ପଚାରି କହିବେ କି ଏମିତି କ'ଣ କରୁଛୁ? ଏ କରିଦେଇଛି ଆଉ କେହି କିଛି କହନ୍ତି। ମୋ ପଇସାରେ ମୁଁ କରିଛି, ମୁଁ ଲୋନ୍ କରିଛି ନା କାହା ପଇସା ଆଣି କରିଛି ମୁଁ ଭୟ କରିବି? ମୋ ପଇସାରେ ମୁଁ କରୁଛି, ମୋ ପଇସା ମୁଁ ଚଲାଉଛି।
ଆପଣଙ୍କୁ ଆନନ୍ଦ ଲାଗେ କି ନର୍ମାଲ ସାଇକେଲ ଠାରୁ, ସାଧାରଣ ସାଇକେଲ ଠାରୁ ଇଏ ଟିକେ ଭିନ୍ନ ସାଇକେଲ, ଆକୁ ଚଲେଇବାକୁ ଆରାମ ଲାଗେ?
ଆରାମ ଲାଗେ, ଆରାମ ଲାଗିବା ତ ମୁଁ ଚଲାଉଛି ଆଉ।
ତା ସାଙ୍ଗରେ ଆପଣ ଗୋଟେ ବାସ୍କେଟ୍ ବି ରଖିଛନ୍ତି, ଇଏ ହେଉଛି ଗୋଟେ ଗାଡ଼ିର ବାସ୍କେଟ୍।
ଏ ଗାଡ଼ି ଗାମୁଛା, କୁଆଡ଼େ ବାହାରକୁ ଗଲି ଦିନେ 2 ଦିନ ପାଇଁକା, ଗାମୁଛା, ଲୁଙ୍ଗି ଫୁଙ୍ଗି, ବ୍ରସ୍ ଫ୍ରସ୍ ସବୁ ଏଥିରେ ପଡ଼ିଛି। ଖାଲି ଗାମୁଛା ପଶିବ ଯିବ, ବ୍ରସ୍ ଫ୍ରସ୍ ସବୁ ପଡ଼ିଛି ସେଠି। ମୁଁ ଯୁଆଡ଼େ ଯାଏ ଯିବି, ସେ ଭର୍ତ୍ତି ଖାଲି ଗାମୁଛା ଯୋଡ଼େ ଭର୍ତ୍ତି କରିକି ଚାଲେ, ଆଉ କିଛି ନାହିଁ।
କେତେ ଦୂର ସାଇକେଲ ଆପଣ ଯାଇପାରୁଛନ୍ତି?
ମୋର ସେମିତି କିଛି ମାନେ ନାହିଁ। ମୁଁ ଏଇନେ ପୁରୀ ଯିବି, ଏଠି ପୁରୀରେ ରହିଲି, ସକାଳେ ଯିବି କୋଣାର୍କ, କୋଣାର୍କ ରହିଲି, ତା ପରଦିନ ନିମାପଡ଼ା ହେଇକିରି ବନମାଳୀପୁର ହେଇ ଭୁବନେଶ୍ୱର ପହଞ୍ଚିବି।
ଯେମିତି ସମସ୍ତଙ୍କର ଗୋଟିଏ ଜୀବନର ସାଥୀ ଥାଏ, ଗୋଟେ ଗାଡ଼ିକୁ ସାଥୀ ଭାବନ୍ତି, ଇଏ କ'ଣ ସାଇକେଲ ବି ଆପଣଙ୍କ ଜୀବନର ସାଥୀ?
ମୋ ଜୀବନ ସାଥୀ ସାଇକେଲ। ମୁଁ ଯୁଆଡ଼େ ଯାଏ ସାଇକେଲ ଯାଏ, ମୁଁ କୁଆଡ଼େ ଯାଏନି ଗାଡ଼ି ମଟରରେ। ହଁ, ଅର୍ଜେଣ୍ଟ ହେଲା କୁଆଡ଼େ ଗୋଟେ ଗଲି, 5-10 ମିନିଟ୍ କି ଅଧଘଣ୍ଟେ ଭିତରେ ପହଞ୍ଚି, ତାହେଲେ ଗାଡ଼ି ମଟରରେ ଗଲି, ନହେଲେ ମୁଁ ସାଇକେଲରେ ସବୁଆଡ଼େ ବୁଲେ।
କେତେ ବର୍ଷ ହେଲା ଏମିତି ସାଇକେଲ ଚଲାଉଛନ୍ତି?
ଇଏ 8-10 ବର୍ଷ ହେଇଗଲି ମୋର ଏଇଟା କରିବା। ଲୋକ ବି ଜାଣିଲେଣି ଆମ ଭୁବନେଶ୍ୱରରେ।
ଆଚ୍ଛା, ସାଇକେଲ ଆପଣ କେତେ ବର୍ଷ ଚଲାଉଛନ୍ତି? ପିଲାବେଳୁ ଚଲାଉଛନ୍ତି?
ମୁଁ ସାଇକେଲରେ ଗୁଡ଼ 60-70 କିଲୋ ଗୁଡ଼ ନେଇ ସବୁଆଡ଼େ ହାଟ ଫାଟ କରୁଥିଲି। ଏଇଟା ସଉକାନି ସାଇକେଲ ବୋଲି ଆଉ ଏଥିରେ କିଛି ଲୋଡ଼୍ କରୁନି, ଖାଲି ବୁଲୁଛି। ନହେଲେ ମୋର 2ଟା ସାଇକେଲ ଅଛି, ମୁଁ ସାଇକେଲ ନେଇ ଗୁଡ଼ ବେପାର କରେ।
ଆଚ୍ଛା, ଆମେ ଦେଖୁଥିଲୁ କି ଧୀରେ ଧୀରେ ରାଜଧାନୀରେ ସାଇକେଲ ଅଧିକା ବଢ଼ୁଛି। ପିଲାମାନେ, ଆଜିକାଲି ପିଲାମାନେ ସାଇକେଲ ଚଲାଉଛନ୍ତି, ଗିୟର ବାଲା ସାଇକେଲ, ଟିକେ ଦାମିକା ସାଇକେଲ ଚଲାଉଛନ୍ତି। ସାଇକେଲ ଚଲାଇବା କେତେ ଭଲ ଆପଣ ଭାବୁଛନ୍ତି? କାରଣ ଆପଣ ତ ବହୁ ବର୍ଷରୁ ସାଇକେଲ ଚଲାଉଛନ୍ତି।
ସାଇକେଲ ଚଲେଇଲେ ଦେହ ପାଇଁ ଭଲ, ମୁଣ୍ଡ ମାଇଣ୍ଡ ଖର୍ଚ୍ଚ ନାହିଁ, ଆରାମରେ ଜାଗାରେ ପହଞ୍ଚିଲ। ଏ ଗୋଟେ କାର୍ ଯାଉଛି, ଆକ୍ସିଡେଣ୍ଟ ହେଇଗଲା, ଟିକେ ମୋର ଚିହ୍ନା ପରିଚୟ ଲୋକ ଅଛନ୍ତି କି, ତମେ ନେଇଯିବ ଡାକ୍ତରଖାନାରେ ପକେଇଦେବ, ତାପରେ ଘରକୁ ଫୋନ୍ ଆସିବ, ପୁଅ ଯିବ କି ସ୍ତ୍ରୀ ଯିବ କି ଯିଏ ଥିବ ନିଜର ସେ ଯିବେ। ଆଉ ସାଇକେଲ ଗଲେ ଚିନ୍ତା ଅଛି କି, ଫୋନ୍ କଲୁ, ବାପା ସାଇକେଲ ଚକଟା ଫାଟିଗଲା, ମୁଁ ଡେରିରେ ପହଞ୍ଚି, କଥା ସରିଲା ଏତିକିରେ। ମୁଁ ସେଇଟା କିଛି କହିନି କାହାକୁ, ମୁଁ ସାଇକେଲ ସବୁଆଡ଼େ।
କମ୍ ଖର୍ଚ୍ଚରେ ଯାତ୍ରା ହେଇଯାଏ।
ହଁ, ଏ ତେଲ ହେଲା 100, କେତେ ଖର୍ଚ୍ଚ ତେଲ ପକେଇବି, ମୋ ପାଖରେ ପଇସା ନାହିଁ, ମୁଁ ତେଲ ପକେଇକି କେତେ ବୁଲିବି? ସେଇଠି ସାଇକେଲ ଯୁଆଡ଼େ ପାରିଲି ସିଆଡ଼େ ଚାଲିଲି।
ଇଏ ପ୍ରକାଶ ବାବୁଙ୍କର ଇନୋଭେସନରେ ଇଏ ହେଉଛି ଏକ ସାଇକେଲ। ତାଙ୍କ କହିବା କଥା କି ସାଇକେଲ ତ ଆପଣ ଭିନ୍ନ ଭିନ୍ନ ସାଇକେଲ ଦେଖୁଥିବେ, କିନ୍ତୁ ଇଏ ସାଇକେଲ ଅନେକ କାମ ଦିଏ, ଯେମିତିକି ରାସ୍ତାରେ ଚାଲିଲା ବେଳକୁ ସେ ପବନ ଦେଉଛି, ଟିକେ ଆରାମ ଲାଗୁଛି। ସାଇକେଲରେ ବାସ୍କେଟ୍ ରଖିଦେଉଛନ୍ତି, ତାଙ୍କର ଯେତିକି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଦୂରକୁ ଗଲେ ଗାମୁଛା ହେଉ ବା ଦାନ୍ତ ଘଷିବାର ଜିନିଷ ହେଉ, ସବୁ ସେଥିରେ ରଖୁଛନ୍ତି। ଆଉ ତାଙ୍କ କହିବା କଥା କି ଏଇ ହେଉଛି ତାଙ୍କ ଜୀବନର ସାଥୀ, ଆଉ ଯେବେଠାରୁ ସେ ସାଇକେଲ ଚଲାଉଛନ୍ତି ସେବେଠାରୁ ସେ ଫିଟ୍ ଅଛନ୍ତି, ଆଉ ତାଙ୍କ ଫିଟ୍ ରହିବାର ମନ୍ତ୍ର ହେଉଛି ସାଇକେଲ ଚଲାଇବା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।